Hello everyone, good morning and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ମ୍ୟାଥ୍ ଭିଡ଼ିଓକୁ। ଆମେ ପଢ଼ୁଛେ ରିଲେସନ୍ ଫଙ୍କସନ୍ ପାଠ, ଏକ୍ସରସାଇଜ୍ 3B କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 1ରୁ 4 ଅଲରେଡ଼ି ହେଇସାରିଛି ଲାଷ୍ଟ କ୍ଲାସ୍ରେ। ଆଜିର ଏ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 5ରୁ 7 ଯାଏଁ କରିବା ଆଉ ଏକ୍ସରସାଇଜ୍କୁ ସାରିବା। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଡାଇରେକ୍ଟଲି ଆମର ଏକ୍ସରସାଇଜ୍ ଆଉ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା କେମିତି ଆମର କରାଯାଉଛି ତାର ଆନ୍ସର୍। ସୋ କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି, given example of a relation f such that first ବିଟ୍ରେ ଦେଲା domain of f is equal to range of f। ମାନେ ଆମକୁ ଏମିତି ଗୋଟେ ରିଲେସନ୍ ଲେଖିବାର ଅଛି ଯାହାର ଡୋମେନ୍ ରେଞ୍ଜ ଦୁଇଟା ଯାକ ସମାନ ହେଇଥିବ। ତ ଲେଟ୍ ସେ ମୁଁ ଗୋଟେ ଏକ୍ଜାମ୍ପଲ୍ରେ ଗୋଟେ ସେଟ୍ ନେଲି, ସେଟ୍ ଏ 1, 2 ଆଉ 3, ରାଇଟ୍? 1, 2 ଆଉ 3 ଗୋଟେ ଏ ସେଟ୍ ନେଲି ଆଉ ବି ସେଟ୍ ବି ମୋତେ ସେ ସେମ୍ 1, 2, 3 ହିଁ ନେବାର ଅଛି କିମ୍ବା ଏଇ 1, 2, 3ର ହିଁ ଗୋଟେ କ'ଣ ସବସେଟ୍ ମନେ କରାଯାଉ 1, 2, 3, 4 ନେଇଗଲେ, ରାଇଟ୍? ତ ସେମ୍ ନେଇପାରେ କିମ୍ବା ଗୋଟେ ଆଉ ଗୋଟେର ସବସେଟ୍ ହେଇଥିବ, ସେଇ ପ୍ରକାର ଏକ୍ଜାମ୍ପଲ୍ ନେଲି। ଏବେ ଆର୍ ଭିତରେ ଗୋଟେ ଯଦି ମୁଁ ରିଲେସନ୍ ବାହାର କରିବି, ଦେଖ ମୁଁ ଗୋଟେ ରିଲେସନ୍ ଏଥିରେ ଲେଖିଲି A to B। Let say ମୁଁ ଲେଖିଲି 1, 2, 2, 1 and 3, 3, right? ଦେଖ, 1, 2, 2, 1, 3, 3। ଏଇ ରିଲେସନ୍ର ଇଏ ଗୋଟେ ରିଲେସନ୍ ହେଇପାରିବ ଏ ଟୁ ବି, ରାଇଟ୍? ଆଉ ଏଇ ରିଲେସନ୍ର ଡୋମେନ୍ କେତେ ହେବ ନା ୟାର ଡୋମେନ୍ ହେବ, ଡୋମେନ୍ କେମିତି କାଟୁଥିଲେ ମନେ ଅଛି ତ? ସବୁଥିର ଫାଷ୍ଟ ଯେଉଁ ଅର୍ଡ଼ର ପେୟାର ଗୁଡ଼ାକର ଫାଷ୍ଟ ଏଲିମେଣ୍ଟକୁ ନେଇଗଲେ ସେଇ ଯାଏ ଡୋମେନ୍। ସୋ 1, 2 ଆଉ 3, ଓକେ, 1, 2, 3, ୟାର ଫାଷ୍ଟଟା, ୟାର ସେକେଣ୍ଡ ଫାଷ୍ଟଟା ଆଉ ଥାର୍ଡ଼ଟାର ଫାଷ୍ଟଟା। ରେଞ୍ଜ କେତେ ହେବ? Range of f, range of f ହେବ 2, 1, 3, 2, 1, 3। ଆମେ ଜାଣିଛେ ଗୋଟେ ସେଟ୍ର ଏଲିମେଣ୍ଟ ଗୁଡ଼ାକୁ ଏପଟ ସେପଟ କରିକି ରଖିଲେ ବି ତାର ଭ୍ୟାଲ୍ୟୁ ସମାନ ଥାଏ। ତେଣୁ କରିକି ଆମେ କହିବା domain of f is equal to range of f। ବୁଝିପାରୁଛ? ସେଟ୍ ଏ ଆଉ ବି ଇକ୍ୱାଲ୍ ନେବ କିମ୍ବା ଗୋଟେ ଆଉ ଗୋଟେର ସବସେଟ୍ ନେଇକି ଏମିତି ଗୋଟେ ରିଲେସନ୍ ବାହାର କରିବ, ଅର୍ଡ଼ର ପେୟାର ଗୁଡ଼ାକର ଫାଷ୍ଟ ଏଲିମେଣ୍ଟ ଗୁଡ଼ାକୁ ନେଇକି ଡୋମେନ୍ ବାହାର କରିବ, ଅର୍ଡ଼ର ପେୟାରର ସେକେଣ୍ଡ ଏଲିମେଣ୍ଟ ଗୁଡ଼ାକ ରେଞ୍ଜ ନେଇକି ରେଞ୍ଜ ବାହାର କରିବ, କଲେ ଉଭୟ ସମାନ ଆସୁଥିବ, ରାଇଟ୍? ଏମିତି ଜରୁରୀ ନାହିଁ କି ଏଇ ଏକ୍ଜାମ୍ପଲ୍ ଲେଖିବ, ତୁମେ ନିଜେ ଆଇଡ଼ିଆ ଲଗେଇକି ଲେଖିପାରିବ କ'ଣ ହେଉଛି ହେଲା। ନିଜେ ଯେତେବେଳେ ଆଇଡ଼ିଆ ଲଗେଇକି କରିବ ତେବେ ହିଁ ତୁମେମାନେ ଏ କନସେପ୍ଟ ଗୁଡ଼ାକ କ୍ଲିୟର ହେଇପାରିବ ଆଉ ପୁରା ମ୍ୟାଥରେ ଆଗକୁ ବଢ଼ିପାରିବ, ରାଇଟ୍? ତାପରେ ଦେଖ ଦେଇଛି domain of f is a subset of range of f। Domain of f ଗୋଟେ ରେଞ୍ଜ ଅଫ୍ ଏଫ୍ର ସବସେଟ୍ ହେଇଥିବ। ତ ସେମ୍ ଆମେ ଏଇ ଦୁଇଟା ଏକ୍ଜାମ୍ପଲ୍ରୁ ହିଁ ଏଠି ବାହାର କରିପାରିବା। ଏମିତି ବାହାର କରିବା ଯେ ଡୋମେନ୍ର ସବୁ ଗୁଡ଼ାକ ଏଲିମେଣ୍ଟ ରେଞ୍ଜରେ ଥିବ। ତ ଲେଟ୍ ସେ ମୁଁ ଏଥିରୁ ହିଁ ଗୋଟେ ରିଲେସନ୍ ନେଇଗଲି ଏଇ ଏ ବି ସେମ୍ ସେଟ୍ରୁ। ଲେଟ୍ ସେ ମୁଁ ଏକ୍ଜାମ୍ପଲ୍ ପାଇଁ ନେଇଗଲି 1, 1, 2, 1, 2, 2, 2, 3, ଏତିକି ନେଇବେ, ଏତିକିରେ ବି ଆସିଯିବ। ଦେଖ ଏବେ ଏଇ ରିଲେସନ୍ର ଡୋମେନ୍ କେତେ ହେବ? ଡୋମେନ୍ ଅଫ୍ ଏଫ୍ ହେବ 1, 2, 2, 2, ମାନେ ଖାଲି 1, 2 ଦୁଇଟା ହିଁ ରହିଲା, ରାଇଟ୍? 1 ଆଉ 2 ଦୁଇଟା ହିଁ ରହିଲା, 2 ତିନି ଥର ଅଛି, ଥାଉ କିଛି ଅସୁବିଧା ନାହିଁ ଆମର। ସେଭଳିଆ ରେଞ୍ଜ କେତେ ହେବ ୟାର? ରେଞ୍ଜ ହେବ, range of f will be second ଯାକ 1, 1, 2, 3, ମାନେ 1, 2, 3 ହେଲା, ଡବଲ୍ ତ ଲେଖାଯାଏ ନାହିଁ। ତ ଏଇ କ୍ଷେତ୍ରରେ ଦେଖ ଡୋମେନ୍ ଅଫ୍ ଏଫ୍ କେତେ ଆସିଲା? ଡୋମେନ୍ ଅଫ୍ ଏଫ୍ 1, 2 ଆସିଲା, range of f 1, 2, 3 ଆସିଲା। ତ ଆମେ କହିପାରିବା domain of f is subset of range of f। ଠିକ୍ ଅଛି। ଠିକ୍ ସେଇଭଳିଆ ଏବେ ଥାର୍ଡ଼ ବିଟ୍କୁ ଯିବା, ତାର ଆନ୍ସର୍ କେମିତି ହେଉଛି ଦେଖ। ଥାର୍ଡ଼ ବିଟ୍ରେ କହିଛି domain of f is superset of range of f, ମାନେ ରେଞ୍ଜ ଅଫ୍ ଏଫ୍ଟା ସବସେଟ୍ ହେବ ଡୋମେନ୍ ଅଫ୍ ଏଫ୍ର। ତ ଏଇ କ୍ଷେତ୍ରରେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସେ ସେମ୍ ଏକ୍ଜାମ୍ପଲ୍ରୁ ହିଁ ବାହାରିଯିବ, କିଛି ଅସୁବିଧା ନାହିଁ, ହେଲା। ସେମ୍ ଏକ୍ଜାମ୍ପଲ୍ରୁ ହିଁ ବାହାରିଯିବ, ସେମ୍ ହିଁ ନେଇକରି ତୁମକୁ ଦେଖାଇ ଦେଉଛି। ଦେଖ 1, 2, 3 ଆଉ 1, 2, 3, 4, ରାଇଟ୍? ଏଟା ବିର ସବସେଟ୍ ଅଛି। ତ ଡୋମେନ୍ଟା ଏବେ ବଡ଼ ହେବାର ଅଛି, ରେଞ୍ଜଟା ଛୋଟ ହେବାର ଅଛି।
ତ ଆମେ ଏମିତି ସେଟ୍ ନେବା, ଦେଖ, ଗୋଟେ ଏମିତି ରିଲେସନ୍ ନେବା ଯେଉଁଥିରେ କି ଫାଷ୍ଟ ଅର୍ଡ଼ର ପେର୍ ଅଛି 1 1, 2 1, 3 2। ମନେ କରାଯାଉ ଏତିକି ନେଲି। ତ ଆର ଡୋମେନ୍ କେତେ ହେବ? ଆର ଡୋମେନ୍ ହେବ 1 2 3। ରେଞ୍ଜ କେତେ ହେବ? ରେଞ୍ଜ ହେବ 1 1 2, ମାନେ 1 2 ଦୁଇଟା। ତାହେଲେ ଏଇଠି ଆମେ କହିପାରିବା, ଏଇଠି ହେଲା କି ନାହିଁ ଦେଖ, ଡୋମେନ୍ ରେଞ୍ଜ ଅଫ୍ ଏଫ୍ର ସବୁ ଯାକ ଡୋମେନ୍ ଏଫ୍ରେ ଅଛି। ତ ଆମେ କହିପାରିବା ଏଇଠି domain of f is superset of range of f, right? ତ ଇଏ ଗଲା ଆମର ଥାର୍ଡ଼ ବିଟ୍। ସେଭଳିଆ ଫୋର୍ଥ ବିଟ୍କୁ ଦେଖିବା ଏବେ। ଫୋର୍ଥ ବିଟ୍ରେ ଦେଇଛି, ଏମିତି ରିଲେସନ୍ ନେବାର ଅଛି ଯେ ସେଇ ରିଲେସନ୍ ଆଉ ତାର ଇନଭର୍ସକୁ ୟୁନିୟନ୍ କଲେ ଫାଇ ହେବ। ଆଚ୍ଛା, ୟୁନିୟନଟା ଫାଇ ମାନେ କେତେବେଳେ ୟୁନିୟନ୍ ଫାଇ ହୁଏ? ଯେତେବେଳେ ଦୁଇଟା ଯାକ ଉଭୟ ଫାଇ ହେଇଥିବ, ତେବେ ଯାଇକି ୟୁନିୟନଟା ଫାଇ ହେବ। ଦୁଇଟା ଯାକ ମିଶାଇଲେ କିଛି ଏଲିମେଣ୍ଟ ରହିବେନି। କେତେବେଳେ? ଯେତେବେଳେ ଏଫ୍ ଏଫ୍ ଡ୍ୟାସ୍ ଦୁଇଟା ଯାକ ଫାଇ ହେଇଥିବ। ତ ଆମେ ଜାଣିଛେ phi is a relation, phi is a relation from any set to any set, from any set to any set. A to B ମୁଁ ଲେଖିଦେଲି, ହେଲା। ଏ ଟୁ ବି ର ଫାଇ ଗୋଟେ ରିଲେସନ୍ ହେବ କି ନାହିଁ? ଫାଇ ତ ସମସ୍ତଙ୍କ ରିଲେସନ୍ ହୁଏ। ତ ଯଦି ଫାଇ ଏଫ୍ଟା ଫାଇ ହେଲା, ଏଫ୍ ଡ୍ୟାସ୍ଟା ବି, ସରି, ଏଫ୍ ଇନଭର୍ସଟା ବି ଫାଇ ହେବ, ରାଇଟ୍? ଗୋଟେ ରିଲେସନ୍ ଯଦି ଫାଇ ହେଲା, ତାର ଇନଭର୍ସ ବି ଫାଇ ହେବ। ଏଇ କ୍ଷେତ୍ରରେ ଆମେ କହିପାରିବା ଏଫ୍ ଆଉ ଏଫ୍ ଇନଭର୍ସ ଦୁଇଟା ଯାକ ୟୁନିୟନ୍ କଲେ ଫାଇ ହିଁ ଆସିବ। Phi union phi is phi, right? So ଏଇଭଳିଆ ଆମେ କରିପାରିବା। ଫିଫ୍ଥ ବିଟ୍କୁ ଯିବା। ଫିଫ୍ଥ ବିଟ୍ରେ କହିଲା f is equal to f inverse, ଅର୍ଥାତ୍ ତାର ରିଲେସନ୍ଟା ଯେତିକି ଥିବ, ତାର ଇନଭର୍ସଟା ବି ସେତିକି ହେବ। ଇନଭର୍ସ ମାନେ କ'ଣ ହୁଏ? ଅର୍ଡ଼ର ପେର୍ ଓଲଟି ଯାଏ, ଓଲଟିଲେ ବି ସମାନ ହେବ। ମାନେ ଆମେ ଯଦି ସେମ୍ ଏକ୍ଜାମ୍ପଲ୍କୁ ନେବା, ଯେଉଁଥିରେ ଏ ସେଟ୍ ଥିଲା 1 2 ଆଉ 3, ଆଉ ବି ସେଟ୍ ଥିଲା 1 2 3 4, ରାଇଟ୍? ଏଇ ସେଟ୍କୁ ନେଇକି ଆମେ କ'ଣ କରିବା? ଗୋଟେ ଏମିତି ରିଲେସନ୍ ବାହାର କରିବା ଯାହାକୁ ଓଲଟେଇଲେ ସମାନ ଆସୁଥିବ। ମାନେ ଆମକୁ ଅର୍ଡ଼ର ପେର୍ର ଏ ଆଉ ବିକୁ ସମାନ ରଖିବାକୁ ପଡ଼ିବ, 1 1, 2 2, 3 3। ଇଏ ବି ଗୋଟେ ରିଲେସନ୍ ହେବ। ତ ଏଇ ରିଲେସନ୍କୁ ଯଦି ଆମେ ଇନଭର୍ସ କରିବା, କ'ଣ ହେବ? ଓଲଟିଯିବ, ବିଟା ଏ, ଏଟା ବି। ତ ଅର୍ଡ଼ର ପେର୍ ଗୁଡ଼ାକ ଓଲଟିଲେ ବି ସେଇ 1 1 ହିଁ ରହିବ, 2 2 ହିଁ ରହିବ, 3 3 ହିଁ ରହିବ, ରାଇଟ୍? ଓଲଟେଇଲେ ବି ସମାନ ହେବ। ତ ଏଇ କ୍ଷେତ୍ରରେ ଆମେ କହିବା f is equal to f inverse। ଠିକ୍ ଅଛି। ସିକ୍ସଥ ବିଟ୍। ସିକ୍ସଥ ବିଟ୍ରେ କ'ଣ କହିଲା? F intersection f dash is not phi। ମାନେ ଗୋଟେ ରିଲେସନ୍ ଆଉ ତାର ଇନଭର୍ସଟା ଫାଇ ନ, ଇଣ୍ଟରସେକ୍ସନ୍ କଲେ ଫାଇ ନ ହେବାର ଅଛି। ଠିକ୍ ଅଛି। ଓଲଟି ଗଲେ ମଧ୍ୟ କ'ଣ ତାଙ୍କ ଭିତରେ କିଛି ନା କିଛି କମନ୍ ରହିବାର ଅଛି। ତ ଗୋଟେ ରିଲେସନ୍ ସେମ୍ ସେଟ୍ରୁ ମୁଁ ଯଦି ନେବି, ଦେଖ, ମନ ଇଚ୍ଛା ଦୁଇ ତିନିଟା ଯେଉଁଟା ଯାହା ବି ନେବି, 1 2, 2 2, 2 3, ହେଲା, ଏଇଭଳିଆ କିଛି ବି ନେଇପାରିବି। 3 2 କିଛି ନେଇଗଲି। ଏଇ ଭିତରେ ଅତି କମ୍ରେ ଗୋଟେ ଡବଲ୍ ବାଲା ନେବି, ମାନେ 3 3 ମନେ କରାଯାଉ ନେଲି, ଆଉ 2 2 ନେଇଗଲି, ରାଇଟ୍? ଗୋଟେ ନେଲେ ବି ହେଇଯିବ। ତ ଏଇ ରିଲେସନ୍କୁ ଯଦି ଆମେ ଇନଭର୍ସ କରିବା, ଇନଭର୍ସ କଲେ ସବୁ ଯାକ ଉଲ୍ଟିବ। 2 1 ହେଇଯିବ, ସେକେଣ୍ଡଟା 3 2 ହେଇଯିବ, ତାପରଟା 2 3 ହେଇଯିବ, ହେଲା। ଏଇଟା 3 3ଟା, 3 3ଟା ଆମର ଓଲଟିଲେ ବି 3 3 ରହିବ, 2 2ଟା ଓଲଟିଲେ ବି 2 2 ରହିବ, ରାଇଟ୍? ଏବେ ଏ ଦୁଇଟାକୁ ଯଦି ଇଣ୍ଟରସେକ୍ସନ୍ କରିବା, ଏଫ୍ ଇଣ୍ଟରସେକ୍ସନ୍ ଏଫ୍ ଇନଭର୍ସ, ଦୁଇଟା ଯାକରେ କମନ୍ ଥିବା ଯାକ ସମସ୍ତେ ଯିବେ, ରାଇଟ୍? ତ 2 3 ଏଥିରେ ଅଛି, 3 2 ଅଛି, 2 3 ବି ଅଛି, 3 2 ବି ଉଭୟରେ ଅଛି, 3 3 ବି ଅଛି ଉଭୟରେ, 2 2 ବି ଉଭୟରେ ଅଛି, ରାଇଟ୍? ତ ଏ ସବୁ ଗୁଡ଼ାକ ଆସିଲା। କିଛି ବି ଆସୁ, this is not equal to phi, proof ହେଇଗଲା ଆମର।
ରାଇଟ୍? ତ ସିକ୍ସ ବିଟ୍ର ଆନ୍ସର୍କୁ ଆମେ ଏଭଳିଆ କରିପାରିବା। ନେକ୍ସଟ ଦେଖିବା ଆମେ ଆମର କ୍ୱେଶ୍ଚିନ୍ ନମ୍ବର 6। ତ 5ରେ ବୁଝିଗଲା କି ଜରୁରୀ ନାହିଁ ଯେ ମୋର ଲେଖିଲା ଏକ୍ଜାମ୍ପଲ୍ ହିଁ ଦେବ, ତ ନିଜେ ଆଇଡ଼ିଆ ଲଗେଇକିରି ବି ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବ, ହେଲା। ସିକ୍ସଥ ବିଟ୍ରେ କହିଲା, let R is equal to A ଆଉ ଏର କ୍ୟୁବ୍ ଅର୍ଡ଼ର ପେର୍ ହେବ ଆଉ a is a prime number less than 10। A କ'ଣ ହେଇଥିବାର ଅଛି? Prime number less than 10। First ବିଟ୍ରେ କହିଲା ଫାଇଣ୍ଡ ଆର୍। ଆର୍ କେତେ ହେବ, ରିଲେସନ୍ କେତେ ହେବ? ରିଲେସନ୍ ପୂର୍ବରୁ ଆମେ ଜାଣିବା ଏ କ'ଣ କ'ଣ ହେବ। ଏ କହିଛି ସେ prime number less than 10। ଏ ଭିତରେ 10 ଭିତରେ ଥିବା ପ୍ରାଇମ୍ ନମ୍ବର୍ସ କ'ଣ କ'ଣ ଅଛି? 2, 3, 5, 7, ଚାରିଟା, ରାଇଟ୍? ତ ଅର୍ଡ଼ର ପେର୍ ଆମର ଆର୍ରେ କ'ଣ କ'ଣ ଆସିବ? ଏ ଆଉ ଏ କ୍ୟୁବ୍। ଯଦି ଏଟା 2 ହୁଏ, ଏ କ୍ୟୁବ୍ ହେବ 8, 2 8। ତାପରେ ଏ ଯଦି 3 ହୁଏ, 27 ହେବ ଆମର ଏ କ୍ୟୁବ୍। ଏ ଯଦି 5 ହୁଏ, 125 ହେବ ଆମର ଅର୍ଡ଼ର ପେର୍। ସେଇଭଳିଆ ଏ ଯଦି 7 ହୁଏ, ଇଏ ହେବ 343, ରାଇଟ୍? ତ ଆର୍ର ବାହାର କରିଦେଲେ ଆମେ ରିଲେସନ୍ରେ କ'ଣ କ'ଣ ରହିବ। ସେକେଣ୍ଡ ବିଟ୍ରେ କହିଲା ଡୋମେନ୍ ଅଫ୍ ଆର୍ କେତେ? ଡୋମେନ୍ ଅଫ୍ ଆର୍, ଡୋମେନ୍ ମାନେ ଅର୍ଡ଼ର ପେର୍ର ଫାର୍ଷ୍ଟଟା ଗୁଡ଼ା, ଫାର୍ଷ୍ଟଟା ଯାକ। ସୋ ଡୋମେନ୍ ଅଫ୍ ଆର୍ ହେବେ 2, 3, 5 ଆଉ 7। Range of R will be second ଯାକ, ମାନେ 8, 27, 125, 343। ତାପରେ କହିଲା ଆର୍ ଇନଭର୍ସ। ଆର୍ ଇନଭର୍ସ ମାନେ ଆର୍ର ସବୁ ଅର୍ଡ଼ର ପେର୍କୁ ଓଲଟେଇ ଦେବା। ଆର୍ ଇନଭର୍ସରେ ଆର୍ର ସବୁ ଅର୍ଡ଼ର ପେର୍ ଓଲଟିଯିବ। 2 8ଟା ହେଇଯିବ 8 2, 3 27 ହେଇଯିବ 27 3 ଓ 5 125 ମାନେ 125 5 ହେଇଗଲା। ଲାଷ୍ଟ ହେଲା 343 7, ରାଇଟ୍? ତାପରେ କହିଲା ସେ domain of R inverse. R ଇନଭର୍ସର domain କେତେ ହେବ? ଡୋମେନ୍ କେତେ ହେଉଛି ଦେଖ, ଇନଭର୍ସର ଡୋମେନ୍ 8, 27, 125 ଆଉ 343। This is domain of R inverse. ସେଇଭଳିଆ range of R inverse, range of R inverse is 2, 3, 5 and 7, right? ଏଇଠି ଗୋଟେ ଜିନିଷ ନୋଟିସ୍ କରିବ, ଡୋମେନ୍ ଅଫ୍ ଆର୍ଟା ଇକ୍ୱାଲ୍ ହେଉଛି ରେଞ୍ଜ ଅଫ୍ ଆର୍ ଇନଭର୍ସ ସହିତ ଆଉ ରେଞ୍ଜ ଅଫ୍ ଆର୍ଟା ଇକ୍ୱାଲ୍ ହେଉଛି ଡୋମେନ୍ ଅଫ୍ ଆର୍ ଇନଭର୍ସ ସହିତ, ରାଇଟ୍? ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6କୁ ଆମେ ଆରାମସେ ଇଜିଲି କରିପାରିବା। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ କହିଛି? ଏ ଗୋଟେ ସେଟ୍ ଦେଇଛି 1 2 3 4 6 and let R be a relation on A. Relation on A ମାନେ A cross A ରୁ ଗୋଟେ ରିଲେସନ୍ ବାହାର କରିବା, ଯେଉଁଥିରେ କି R is given by A B where A divides B, ମାନେ ପ୍ରଥମଟା ଅର୍ଡ଼ର ପେୟାରର ପ୍ରଥମଟା ଦ୍ୱିତୀୟଟାକୁ ଡିଭାଇଡ଼ କରୁଥିବ, ରାଇଟ୍? ସେମିତି ରିଲେସନ୍ ଆମକୁ ବାହାର କରିବାର ଅଛି। ତ କ'ଣ କ'ଣ ଏଥିରେ ଯିବେ ବାହାର କରିବା। ଫାର୍ଷ୍ଟ ବିଟ୍ରେ ଆର୍ ତ ବାହାର କରିବାକୁ କହିଛି, କାଢ଼ିବା କ'ଣ କ'ଣ ଯିବେ। ୱାନ୍ ଦେଖ, ଫାର୍ଷ୍ଟଟା ଦ୍ୱିତୀୟଟାକୁ ଡିଭାଇଡ଼ କରୁଥିବ, ମାନେ ୱାନ୍ଟା ୱାନ୍କୁ ଡିଭାଇଡ଼ କରେ, ଅବଭିୟସଲି କରିବ। ୱାନ୍ଟା ଟୁକୁ ବି ଡିଭାଇଡ଼ କରିବ, ୱାନ୍ଟା ସମସ୍ତଙ୍କୁ ଡିଭାଇଡ଼ କରିବ। 1 3 ବି ହେବ, 1 4 ବି ହେବ ଆଉ 1 6 ବି ହେବ, ରାଇଟ୍? ତାପରେ ନେକ୍ସଟ ଯିବା ଟୁ। ଟୁଟା ୱାନ୍କୁ ଡିଭାଇଡ଼ କରିବନି, ଟୁଟା ଥ୍ରୀକୁ ଡିଭାଇଡ଼ କରିବନି, ଟୁଟା ନିଜେ ନିଜେ ଟୁଟା ଟୁକୁ ଡିଭାଇଡ଼ କରିବ ଆଉ ଟୁଟା ଫୋର୍କୁ ଡିଭାଇଡ଼ କରିବ ଆଉ ସିକ୍ସକୁ ଡିଭାଇଡ଼ କରିବ, ରାଇଟ୍? ସେଇଭଳିଆ ଥ୍ରୀ ନିଜେ ନିଜକୁ ଡିଭାଇଡ଼ କରିବ ଆଉ ସିକ୍ସକୁ ଡିଭାଇଡ଼ କରିବ, ଫୋର୍ଟା ନିଜେ ନିଜକୁ ଡିଭାଇଡ଼ କରିବ, ସିକ୍ସଟା ନିଜେ ନିଜକୁ ଡିଭାଇଡ଼ କରିବ, ରାଇଟ୍? ଏତିକି ଜିନିଷ ରହିଲା। ତ ଆମ ରିଲେସନ୍ରେ ଆସିବ 1 2 3 4 5 6 7 8 9 10 11 12ଟା ଅର୍ଡ଼ର ପେୟାର। ତାପରେ ଆର ଡୋମେନ୍ ବାହାର କରିବାକୁ କହିଲା, କାଢ଼ିବା କ'ଣ ଅଛି ଏଥିରେ। ଡୋମେନ୍ ଅଫ୍ ଆର୍ ମାନେ ଫାର୍ଷ୍ଟଟା ଯାକ। ଫାର୍ଷ୍ଟରେ କ'ଣ ଅଛି? ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, 4 ଅଛି ଆଉ 6 ଅଛି। ମାନେ domain of R is equal to A ଅଛି ଏଇ ରିଲେସନ୍ରେ। ସେଇଭଳିଆ ରେଞ୍ଜ ଅଫ୍ ଆର୍ରେ କ'ଣ ଅଛି? ରେଞ୍ଜ ଅଫ୍ ଆର୍ରେ ବି ସେଇ ଏ ହିଁ ଥିବ, 1, 2, 3, 4, 6, ରାଇଟ୍? ଏତିକି ଜିନିଷ ଅଛି। ତ 1, 2, 3, 4, 6, range of R is also equal to A. Domain of R is equal to A, range of R is also equal to A. R inverse କଲେ କ'ଣ ହେବ? ସବୁ ଯାକ ଓଲଟିଯିବ। ସେମ୍ ଜିନିଷ ହେଲା, କରିଦେବ ନିଜେ। 1 1ଟା ଓଲଟିଲେ 1 1, 1 2ଟା ଓଲଟିଲେ 2 1, ହେଲା, 1 3ଟା ଓଲଟିଲେ 3 1, ଏଇଭଳିଆ ସବୁକୁ ଆର୍ର ସବୁ ଯାକ ଓଲଟେଇ ଦେବ, ରାଇଟ୍? ତାପରେ କହିଛି ଓଲଟେଇଲା ପରେ ତାର ଡୋମେନ୍ ଆଉ ରେଞ୍ଜ ବାହାର କର। ଓଲଟେଇଲା ପରେ ବି ଯଦି ଦେଖିବ, ନିଶ୍ଚିତ ଭାବରେ ତୁମର ଡୋମେନ୍ ଅଫ୍ ଆର୍ ଇନଭର୍ସଟା ଏ ସହିତ ଇକ୍ୱାଲ୍ ହେବ, ମାନେ 1, 2, 3, 4, 6 ହିଁ ଆସିବ ଡୋମେନ୍ ଅଫ୍ ଆର୍ ଇନଭର୍ସ, ଆଉ ରେଞ୍ଜ ଅଫ୍ ଆର୍ ଇନଭର୍ସ ବି ସେଇ ଏ ସହିତ ହିଁ ଇକ୍ୱାଲ୍ ହେବ, କାହିଁକିନା ଏଥିରେ ଅଛି, ସବୁ ଯାକ ଅଛି। ଓଲଟେଇଲେ ବି ସେମ୍ ରହିବ ଏକା। ଫାର୍ଷ୍ଟଟାରେ ବି ସବୁ ଅଛି, ସେକେଣ୍ଡରେ ବି ସବୁ ଅଛି, ତ ଓଲଟେଇଲେ ବି ସେମ୍ ରହିବ। ହେଲା, ଆଇଡ଼ିଆ ଲଗେଇ ପାରୁଛ ନା? ତ କରିଦେବ, ରାଇଟ୍? ଇନଭର୍ସ କରିକି ଦେଖିଦେବ ନହେଲେ ଆସୁଛି କି ନାହିଁ। ନିଶ୍ଚିତ ଭାବରେ ଆସିବ। ସୋ ଇଏ ଥିଲା ଏକ୍ସରସାଇଜ୍ 2 ବି, ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଆମେ କ୍ଲାସ୍ରେ ଫଙ୍କସନ୍ସ ବିଷୟରେ ପଢ଼ିବା। What is function, ତାକୁ ଭଲ ଭାବରେ ବୁଝିବା, ହେଲା, ତାର କନସେପ୍ଟ ଗୁଡ଼ାକ ଡିସ୍କସନ୍ କରିବା, ଦେନ୍ ଏକ୍ସରସାଇଜ୍କୁ ବଢ଼ିବା, ରାଇଟ୍? ବହୁତ ଫଙ୍କସନ୍ରେ ବହୁତ ଜିନିଷ ଅଛି ବୁଝିବା ପାଇଁ ଆମକୁ, ସେଗୁଡ଼ାକ ଧୀରେ ଧୀରେ ନେକ୍ସଟ କ୍ଲାସ୍ରେ ବୁଝିବା। ତ ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ମିଶିବି ନେକ୍ସଟ କ୍ଲାସ୍ରେ। Till then, good bye, have a good day.